Hello friends, good morning, welcome to my channel Ranita Pet Pujan blogs. ତ ଫ୍ରେଣ୍ଡ, ଆଜି ବନାଉଛି ମୁଁ ଘରେ ଆମ୍ବ ସଢ଼ା। ଆମ ଦେଖିଥିଲି ନା ଆମ ଗଛରେ କେତେ ଆମ୍ବ ହେଇଛି, ଆଉ ସେ ଆମ୍ବ ସବୁ ମାନେ ପୁରା ପାଚିଗଲାଣି। ତ ମୁଁ କହିଲି ମାନେ ଟିକେ ଖରା ହେଉଛି ତ ଟିକେ ଆମ୍ବ ସଢ଼ା ଘରେ ବନେଇବା। ତ ମାର୍କେଟରେ ତ ଏମିତି ସବୁବେଳେ ଆମେ ଆମ୍ବ ସଢ଼ା କିଣିକି ଖାଉଛନ୍ତି, ଆଉ ଘରେ କେମିତି ଆମ୍ବ ସଢ଼ା ମୁଁ ବନେଇ ଚାଲନ୍ତୁ ଦେଖେଇବି। ଦେଖନ୍ତୁ ଭିଡ଼ିଓଟାକୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ। ତ ଫ୍ରେଣ୍ଡ, ଏଇଠି ମୁଁ ଆମ୍ବ ନେଇଯାଇଛି। ଏଗୁଡ଼ା ହେଉଛି ଦେଶୀ ଆମ୍ବ। ଆକ୍ଚୁଆଲି ଆମ ଗଛରେ ହେଇଥିଲା। ମୁଁ ତ ଦେଖିଥିଲି ଆଗରୁ ବ୍ଲଗ୍ରେ ଯେ ଆମ ଗଛରେ କେତେ ମାନେ ଆମ୍ବ ହେଇଛି। ଆଉ ଏଗୁଡ଼ା ଆକ୍ଚୁଆଲି ମିଠା ଆମ୍ବ, ବହୁତ ମିଠା ଆମ୍ବ। ଆଉ ଏଇ ଦେଶୀ ଆମ୍ବରେ ଆମ୍ବ ସଢ଼ା କଲେ ନା ଆମ୍ବ ସଢ଼ା ବହୁତ ମାନେ ଭଲ ହେଇଥାଏ। ଆଉ ଯେହେତୁ ମିଠା ଅଛି ବି, ଆଉ ଏଥିରେ ଚିନି ବି ମିଶାଇବାକୁ ଦରକାର ନାହିଁ। ତ ମୁଁ ଏଇଠି ନେଇଯାଇଛି ପୁରା 2 କେଜି ଖଣ୍ଡେ ଆମ୍ବ ନେଇଯାଇଛି। ଫାଷ୍ଟ ଏତିକିରେ ହିଁ ରସ କାଢ଼ିକି ଆମ୍ବ ସଢ଼ା କରିବି। ତାପରେ ତ ଥରକରେ ତ ଆମ୍ବ ସଢ଼ା ହେବନି, ଏମିତି 2 3 ଥର ତାକୁ କରିବାକୁ ପଡ଼ିବ। ତ ଏଇଠି ଟିକେ ଦେଖନ୍ତୁ, ପୁରା ଆମ୍ବ ଆମର ପାଚି ବି ଯାଇଛି। ତ ଆମ୍ବକୁ ଫାଷ୍ଟ ମୁଁ କ'ଣ କରିଛି ନା ଧୋଇକି ନେଇଯାଇଛି କଂସାରେ। ଆଉ ଏବେ ଆ ଭିତରୁ ମାନେ ରସ ଗୁଡ଼ା ବାହାର କରିଦେବା। ରସ ବାହାର କରିବାକୁ ମାନେ ଫାଷ୍ଟ କ'ଣ କରିବେ ନା ମୁଁ ଚୋପା ଗୁଡ଼ା ଛଡ଼େଇଦେବି। ତାପରେ ତାକୁ ଏମିତି ଘଷିକି ଗୋଟେ ଇଏରେ କୋରିକି କିମ୍ବା ସେମିତି ହାତରେ ବି ତାକୁ ବାହାର କରିପାରିବେ ଚିପୁଡ଼ିକି ରସ। ତ ମୁଁ ଏଇଠି ଗୋଟେ ଜାଗା ନେଇଯାଇଛି, ଏଥିରେ ମୁଁ ରସ କେମିତି ବାହାର କରିଦେବି। ଚାଲନ୍ତୁ ବାହାର କରିବା। ତ ମୁଁ ଏଇଠି ଗୋଟେ କଂସା ନେଇଯାଇଛି। ଆଉ ଫାଷ୍ଟ କ'ଣ କରିବି ନା ତା ଚୋପା ଗୁଡ଼ାକୁ ବାହାର କରିଦେବି। ଆଉ ଆମର ଏ ଆମ୍ବର ଚୋପା ବି ଟିକିଏ ମୋଟା ଅଛି, ତ ଏମିତି ହାତରେ ବି ଛଡ଼େଇ ଦେଲେ ଚୋପା ବାହାରିଯିବ। ଏମିତି ଧୀରେ ଧୀରେ କରିକି ସବୁ ମାନେ ଚୋପାକୁ ବାହାର କରିବି। ଆଉ ଟାଙ୍କୁଆରେ ହିଁ ଆମ୍ବ ରସ ରହିଯିବ, ତ ତାକୁ ଘରେ ଏମିତି ଘଷିକି ଇଏରେ ବାହାର କରିଦେଲେ ହେବ, କିମ୍ବା ସେମିତି ବି ହାତରେ ଏମିତି ଚିପୁଡ଼ି ଦେଲେ ବି ହେଇଯିବ। କିନ୍ତୁ ମୁଁ ଏଇଠି ଘଷିକି ଟିକେ ନେଇଯାଉଛି, କାରଣ ଚିପୁଡ଼ିଲେ ଏମିତି କାଳେ ଗୋଟା ରହିଯିବ ଆମ୍ବ, ଏମିତି ରସ ପୁରା ବାହାରିଯିବ ଏମିତି ଘଷି ଦେଲେ। ତ ମୁଁ ଏ ସବୁ ଆମ୍ବକୁ ଏମିତି ଘଷି ଘଷିକା ରସ ବାହାର କରିଦେବି। ତାପରେ ତାକୁ ଟିକେ ନାକୁ ମାନେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡର କରିଥିଲେ ବି ହେବ, କେମିତି ହାତରେ ବି ଚକୁଡ଼ି ଦେଲେ ହେବ। ତ ଦେଖନ୍ତୁ, ମୁଁ ସବୁ ଆମ୍ବକୁ ଏମିତି ଚୋପା ଛଡ଼େଇକି ଘଷିକି ନେଇଯିବି। ଆଉ ଘଷିସାରିଲା ପରେ ହାତରେ ଟିକେ ତାକୁ ଚକୁଡ଼ି ଦେବି, କାରଣ ବେଶୀ ବି ମାନେ ଏତେ ତା ଭିତରେ ଗୋଟା ନାହିଁ, ପାଚି ଯାଇଛି ଯେହେତୁ ଆମ୍ବ ଗୁଡ଼ା ପୁରା ରସ ହିଁ ବାହାରିଯିବ। ତ ଦେଖନ୍ତୁ ମୁଁ କେମିତି କରୁଛି। ଆଉ ମିଠା ଆମ୍ବ ଥିଲେ କେବେ ବି ତା ଭିତରେ ଚିନି ପକାଇବେନି, କାରଣ ବେଶୀ ଆମ୍ବ ସଢ଼ାଟା ମିଠା ହେଇଗଲେ ବି ଆଉ ଟେଷ୍ଟ ଲାଗିବନି ଖାଇବାକୁ। ଖଟା ମିଠା ଥିଲେ ଟିକେ ଭଲ ଲାଗିବ। ତ ମୁଁ ଏମିତି ଦେଖନ୍ତୁ ସବୁ ଆମ୍ବକୁ ଏମିତି କାଢ଼ିକି ରସ ଦେଖନ୍ତୁ, ଆମର ଅଧ କଂସା ଖଣ୍ଡେ ରସ ହେଇଯାଇଥିଲା। ତାକୁ ମୁଁ ଧୀରେ ଧୀରେ ଫାଷ୍ଟ କ'ଣ କରିଛି ନା ଗ୍ୟାସ୍ରେ ବସେଇ ଦେଇଛି ଆଉ ତାକୁ ଗରମ କରିବାରେ ଲାଗିଛି। ଫାଷ୍ଟ ଏମିତି ଟିକେ ଗରମ କରିଦେଲେ ନା ତା ଦେହରେ ଯେଉଁ ରସଟା ଥିବ, ପାଣି ଅଂଶଟା, ସେଇଟା ମରିଯିବ। ତାପରେ ତାକୁ ନେଇକି ଆମେ ଖରାରେ ଶୁଖେଇଲେ ଜଲ୍ଦି ଆମ୍ବ ସଢ଼ାଟା ଶୁଖିଯିବ ଆଉ ଭଲ ବି ହେବ, ଅଠା ବି ଧରିବ ଭଲ। ସେଥିପାଇଁ ମୁଁ ଟିକେ ତାକୁ ମାନେ ବସେଇଥିଲି ଗ୍ୟାସ୍ରେ, ଆଉ ସେଥିପାଇଁ ପାଣି ମରିଗଲାଣି ମୋର ପୁରା, ଏବେ ହେଇ ଆସିଲାଣି। ଆକୁ ଏବେ ମାନେ ଦେଖନ୍ତୁ, ପୁରା ଅଧା ଥିଲା ଆମ୍ବ କଂସାରେ, କିନ୍ତୁ ପାଣି ମରିକି ଏମିତି କମିଗଲାଣି। ଆକୁ ଏବେ କ'ଣ କରିବି ନା ମୁଁ ଷ୍ଟିଲ୍ ଥାଳିଆରେ ନେଇକି ଶୁଖେଇବି। ତ ଏବେ ଆକୁ ଥଣ୍ଡା କରିବାକୁ ଛାଡ଼ିଦେବି 5-10 ମିନିଟ୍ ପାଇଁ। ଗ୍ୟାସ୍ରୁ ଓହ୍ଲେଇକି ଥଣ୍ଡା ହେଇଗଲା ପରେ ନେଇକି ତାକୁ ଖରାରେ ମୁଁ ଶୁଖେଇବି। ତ ଏତିକି ମୋଟା ହେଲା ପର୍ଯ୍ୟନ୍ତ ମୁଁ ଆମ୍ବକୁ ରଖିବି, ଆଉ ବେଶୀ ମାରିବିନି, କାରଣ ଶୁଖିଲା ହେଇଯିବ ପୁରା। ଆଉ ଖରାରେ ଶୁଖିଲେ ଯାଇ ଟିକେ ଭଲ ଲାଗିବ। ତ ଏତିକି ବେଳକୁ ମୁଁ ଓହ୍ଲେଇଦେବି, ଗ୍ୟାସ୍ ବନ୍ଦ କରିଦେବି। ତ ଏବେ ମୁଁ କ'ଣ କରୁଛି, ଷ୍ଟିଲ୍ କଂସା ମାନେ ଷ୍ଟିଲ୍ ଥାଳି ନେଇଯାଇଛି, ଆଉ ସେଇ ଥାଳିରେ ଟିକେ ତେଲ ଲଗେଇ ଦେଇଛି, ରିଫାଇନ୍ ତେଲ। ଆଉ ତେଲ ଲଗେଇଦେଲେ କ'ଣ ନା ସହଜରେ ଆମ୍ବଟା ଶୁଖିଗଲା ପରେ ଉଠିଯିବ ଆଉ କଷ୍ଟ ମାନେ ଲାଗିବନି କିଛି ଥାଳିରେ। ତ ମୁଁ ସେଥିପାଇଁ ଚାରିଆଡ଼େ ଟିକେ ତେଲ ଲଗେଇ ଦେଇଛି। ଆଉ ସେ ଆମ୍ବ ମାନେ ଇଏକୁ ରସକୁ ଆ ଭିତରେ ଢାଳିଦେବି, ଧୀରେ ଧୀରେ କରିକି ଚାରିଆଡ଼େ ଖେଳେଇଲା ପରି ଢାଳିଦେବି। ଆଉ ତାପରେ ତାକୁ ନେଇକି ଖରାରେ ଶୁଖେଇଦେବି। ଆଉ ଧୀରେ ଧୀରେ କରିକି ଯେତେବେଳେ ଆମ୍ବ ଗରମ କରିବେ ନା ରସ ଶୁଖିବାକୁ, ତ ଧୀରେ ଧୀରେ କରିକି ଗରମ କରିବେ, ନହେଲେ କଂସା ପୋଡ଼ିଯିବ। ତ ମୋର ତ ଟିକେ ଲାଗିଯାଇଛି ତଳପଟୁ, ଘାଣ୍ଟୁ ଘାଣ୍ଟୁକା ବି ଲାଗିଗଲା। ତ ଏଇଠି କିନ୍ତୁ ସବୁ ମାନେ ରସରୁ ପାଣି ଅଂଶ ପୁରା ଶୁଖିଯାଇଛି। ଦେଖନ୍ତୁ, ପୁରା ଜମା ପାଣି ନାହିଁ, କେମିତି ମୋଟା ମୋଟା ହେଇକି ଅଛି। ତାକୁ ନେଇକି ଏବେ ମୁଁ ଖରାରେ ରଖିଦେବି। ଖରା ଦେଖିକି, ମାନେ ଏବେ ତ ଟିକେ ଖରା ହେଉଛି, ଆଗକୁ ଆଗକୁ ବର୍ଷା ହେଇଗଲା ଆଉ ଶୁଖିବନି। ତ ଏବେଠୁ ଟିକେ କରିବାକୁ ପଡ଼ିବ। ତ ଏଇଟା ଫାଷ୍ଟ ଟାଇମ୍ ମୁଁ ଆମ୍ବ ସଢ଼ା ପକେଇଲି। ଆଉ ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ଦିନର, ମାନେ ସେ ଆମ୍ବ ଝରା ଯେଉଁ ପକେଇଥିଲି, ଏଇଟା ଆଉ 2 ଦିନ ପରର। ଆଉ ମୁଁ 2 କିଲୋ ଆମ୍ବ କରିକି ଏମିତି ସିଝେଇକି ଆକୁ କାଢ଼ୁଛି ଏବେ, ମାନେ ପାଣି ରସ ମାରିକି କାଢ଼ୁଛି। ଆକୁ ନେଇକି ଯେଉଁ ଆମ୍ବ ସଢ଼ା ଥାଳିଆରେ ପକେଇଥିଲି, ମୁଁ ଆପଣଙ୍କୁ ଏବେ ଦେଖିବାକୁ ନେବି। ସେ ଆମ୍ବ ସଢ଼ା ମାନେ 2 ଦିନ ପରେ ଟିକେ ଖରା ବାଜିଛି, ଟିକେ ହାଲକା ଶୁଖିଯାଇଛି।
ତା ଉପରେ ଏବେ ସେକେଣ୍ଡ ଟାଇମ୍ ମୁଁ ଆଉ ଥରେ ନେଇକି ଆମ୍ବ ମାନେ ପକାଇବି ରସକୁ, କାରଣ ଗୋଟେ ଥରେ ତ ଆମ୍ବ ସଢ଼ା କଲେ ହେବନି, ତାକୁ 2-4 ଥର ଏମିତି ପକାଇବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ଏଇ ଦେଖନ୍ତୁ, ମୋ ଥାଳିଆରେ ମୁଁ ଶୁଖେଇଛି ଖରାରେ। ଦେଖନ୍ତୁ, 2 ଦିନ ପରେ ଏଇଟା ଏତିକି ମାନେ ଶୁଖିଯାଇଛି। ଆଉ ଏବେ କ'ଣ କରିବି ନା, ତା ଉପରେ ଆଉ ଥରେ 2 ଦିନ ପରେ ମୁଁ କଲି ପୁଣି ଆଉ ଥରେ ଆମ୍ବ ରସକୁ ପୁଣି ଆଣିକି ଆ ଉପରେ ଶୁଖେଇଦେବି। ଏବେ ହାତ ମାରିକି ମୁଁ ଦେଖାଉଛି, ମାନେ ପୁରା ଟିକେ ଟିକେ ଅଧା ଅଧା ଶୁଖିଗଲାଣି। ଏଇ ଟାଇମ୍ରେ ଆ ଉପରେ ଆଉ ଥରେ ଦେଖନ୍ତୁ, ମୁଁ ଆଣିଛି କଂସାରେ ଢାଳିବାକୁ। ତ ଆ ଉପରେ ଆଉ ଗୋଟେ ପରସ୍ତ ଲେୟାର୍ ହେଇଯିବ ଆମ୍ବ ସଢ଼ା। ତ ଆମ୍ବ ସଢ଼ା ତ ଯିଏ ଖାଇଥିବ ସେ ନିଶ୍ଚୟ ଜାଣିଥିବ ଯେ ଲେୟାର୍ ଲେୟାର୍ ହେଇକି ଉଠେ, ପରସ୍ତ ପରସ୍ତ ହେଇକି ତାର ଭଲ ଲାଗେ। ସେଥିପାଇଁ ମୁଁ ପତଳା ପତଳା କରିକି ଅଳ୍ପ ଅଳ୍ପ କରୁଛି। ତ ଦେଖନ୍ତୁ, 2-3 ଥର ମୁଁ ଏମିତି ପକେଇଛି ଆଉ ମୋର ଏମିତି ହେଇଛି। ଆକ୍ଚୁଆଲି ଖରା ହେଇଗଲା ବେଶୀ, ଟିକେ ଶୁଖିଗଲା, ତ ଟିକେ ଜଏଣ୍ଟରୁ ଏମିତି ଫାଟିଗଲା, ଛାଡ଼ିଗଲା। ଆଉ ମୁଁ 2ଟା ଏମିତି 3ଟା ଆମ୍ବ ସଢ଼ା କରିକି ଆକୁ ମିଶାଇ ଦେଇଛି। ଆଉ ଯେତେ ଆମ୍ବ ସଢ଼ା କଲେ ବି ନା ଏ ପତଳା ହିଁ ହେଇଯାଉଛି। ତ ଏମିତି 2-3 ଥର ଏମିତି କରିକି, ଦୁଇ ଦୁଇଟା କରିକି, ମାନେ ମୁଁ ଆକ୍ଚୁଆଲି ଆକୁ 6 ଥର ଖଣ୍ଡେ କରିସାରିଲିଣି ଆଉ ତାକୁ ମିଶାଇଛି। ଦେଖନ୍ତୁ, ପତଳା ପତଳା ହେଇଯାଇଛି ତଥାପି। ତ ଫ୍ରେଣ୍ଡ, ଭିଡ଼ିଓଟା ମୋର ଭଲ ଲାଗିଲେ ଆମ୍ବ ସଢ଼ା ଏମିତି ଘରେ କରିବେ। ଆଉ ଭଲ ଲାଗିଲେ ଭିଡ଼ିଓଟା ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।